ରାଜ୍ୟରେ ସର୍ବାଧିକ ମାର୍କ ରଖି ଟପର ହୋଇଛନ୍ତି ତାଳଚେର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶିବପ୍ରସାଦ ପାଣି। ଶିବପ୍ରସାଦ 578 ନମ୍ବର ରଖି ରାଜ୍ୟରେ ଟପର ହୋଇଥିବା ଜଣାପଡ଼ିଛି। ସେ ବର୍ତ୍ତମାନ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ସମର ଫାଉଣ୍ଡେସନ କୋର୍ସରେ କୋଚିଂ ନେଉଛନ୍ତି। ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରୁଥିବା ବେଳେ ସଫଳତାର ଶ୍ରେୟ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଉଥିବା ସେ କହିଛନ୍ତି। ଭବିଷ୍ୟତରେ ଆଇଆଇଟି ହେବା ଲକ୍ଷ୍ୟ ରଖିଥିବା ଶିବ କହିଛନ୍ତି।
ଶିବପ୍ରସାଦ, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ 578 ନମ୍ବର ରଖିଛି ବୋଲି ଯାହା କୁହାଯାଉଛି, ତ କ'ଣ ଆଶା ରଖିଥିଲେ ଏବଂ ପରୀକ୍ଷାର ଏ ଯେଉଁ ଫଳ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବର୍ଷ ଆରମ୍ଭରୁ ପରିଶ୍ରମ କରିଥିଲି ଏବଂ ଭାବିଥିଲି 582 ଏକ୍ସପେକ୍ଟେସନ୍ ମାର୍କ ଥିଲା, କିନ୍ତୁ ଯେହେତୁ ଏଥର ପାସ୍ ହାର କମିଛି, ସେଇଭଳି parallel set question, difficult question ଟିକେ ପଡ଼ିଥିଲା, କିନ୍ତୁ ସବୁ ପୁସ୍ତକ ଆଧାରିତ ଥିଲା, ତେଣୁ 578 ମାର୍କ ରଖିବାରେ ସକ୍ଷମ ହୋଇଥିଲି।
କେଉଁ ସ୍କୁଲରେ ପଢ଼ୁଥିଲେ, କେମିତି କ'ଣ?
ତାଳଚେର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳଚେରରେ ପଢ଼ୁଥିଲି। ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ, ପରିବାର ବନ୍ଧୁବର୍ଗମାନଙ୍କର ସହଯୋଗ ମୋତେ ସଫଳତା ଆଣିଦେଇଛି। ଭବିଷ୍ୟତରେ ମୁଁ ଆଇଆଇଟିଆନ୍ ଏବଂ ଆଇଏଏସ୍ ପାଇଁ ପ୍ରିପାରେସନ୍ କରିବି ଏବଂ ଦେଶ ମାତୃକାର ସେବା କରିବି।
ଆଇଏଏସ୍ ନା ଆଇଆଇଟି?
ଆଇଆଇଟି ଏବଂ ପରେ ଆଇଏଏସ୍।
ନିଶ୍ଚିତ ରୂପେ ଆଇଆଇଟି ଏବଂ ପରବର୍ତ୍ତୀ ସମୟରେ ଆଇଏଏସ୍ ପାଇଁ ଲକ୍ଷ୍ୟ ରଖୁଛନ୍ତି ଏବଂ ପରବର୍ତ୍ତୀ ଜେନେରେସନକୁ କ'ଣ ଆପଣଙ୍କର ମେସେଜ ରହିବ?
ପରବର୍ତ୍ତୀ ଜେନେରେସନ୍ ଆମର ମେସେଜ ରହୁଛି କି ପାଠକୁ କନସେପ୍ଟ କ୍ଲିଅର ହୁଅନ୍ତୁ ଏବଂ କେବଳ ନ ଘୋଷି ପାଠ ପଢ଼ାରେ ମନ ଦିଅନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ଟେକ୍ନୋଲୋଜି ଡେଭଲପ୍ କରିବା ଦ୍ୱାରା ପିଲାମାନଙ୍କର ମାଇଣ୍ଡ ଡାଇଭର୍ଟ ହେଉଛି, କିନ୍ତୁ ଏହାକୁ ଟେକ୍ନୋଲୋଜି ସହ ଯାଆନ୍ତୁ, କିନ୍ତୁ ପାଠପଢ଼ାକୁ ବିଶେଷ ଗୁରୁତ୍ୱ ଦିଅନ୍ତୁ।
ଧନ୍ୟବାଦ। ଇଏ ଥିଲେ ଶିବପ୍ରସାଦ ପାଢ଼ୀ, ଯିଏକି ଚଳିତ ମେଟ୍ରିକ ପରୀକ୍ଷାରେ 578 ନମ୍ବର ରଖି ରାଜ୍ୟରେ ଟପର ହୋଇଛନ୍ତି, ଯାହାକି ତାଳଚେର ଶିଶୁ ମନ୍ଦିରରେ ପଢ଼ୁଥିଲେ ମଧ୍ୟ ପରୀକ୍ଷା ଦେବାର ସଙ୍ଗେ ସଙ୍ଗେ ସେ ଛାଡ଼ିଥିଲେ ଏବଂ ବ୍ରହ୍ମପୁର ନୀଳକଣ୍ଠ ନଗରକୁ ଚୁଜ୍ କରିଥିଲେ, ଯେଉଁଟାକି ଫାଉଣ୍ଡେସନ କୋର୍ସରେ ବର୍ତ୍ତମାନ କୋଚିଂ ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯୁକ୍ତ ଦୁଇ ବିଜ୍ଞାନରେ ମଧ୍ୟ ସେ ନୀଳକଣ୍ଠ ନଗର ଶିଶୁ ମନ୍ଦିରକୁ, ବିଦ୍ୟା ମନ୍ଦିରକୁ ଚୁଜ୍ କରି ମଧ୍ୟ ପ୍ରତିକ୍ରିୟା କହିଛନ୍ତି ଏବଂ ଭବିଷ୍ୟତରେ ଜଣେ ଆଇଆଇଟି ଏବଂ ପରବର୍ତ୍ତୀ ସମୟରେ ଆଇଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ ଯେ ଭଗବାନ ତାଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ସତ୍ୟନାରାୟଣ ପାଢ଼ୀଙ୍କ ସହିତ ସୁରଜିତ କୁମାର ପଣ୍ଡା, ବ୍ରହ୍ମପୁର, ନ୍ୟୁଜ୍ ସେଭେନ୍।